ଗଛରେ ବହୁତ ସୁନ୍ଦର ଭାବେ ଗ୍ରୋଥ ଆସିବ ଆଉ ଏଇଥିରେ ଲଗାତାର ଭାବେ କଢ଼ ଆସିବ ଆଉ ଫୁଲ ମଧ୍ୟ ଆସିବ। ନର୍ସରୀରୁ ମନ୍ଦାର ଗଛଟି ଆଣି ଲଗେଇବାର କିଛି ଦିନ ପରେ ଆପଣଙ୍କ ମନ୍ଦାର ଗଛଟି ଖରାପ ହେଇଯାଉଛି କି, ସେଥିରେ ଗ୍ରୋଥ ଆସୁନି କି, କିମ୍ବା ସେଥିରେ ଫୁଲ ଆସୁନି, କଢ଼ ଗୁଡ଼ିକ ଝଡ଼ି ପଡ଼ୁଛି, ପତ୍ର ଗୁଡ଼ିକ ହଳଦିଆ ପଡ଼ିକି ଝଡ଼ି ପଡ଼ୁଛି, ତାହେଲେ ଆପଣ କେମିତି ଗଛଟିକୁ ଲଗେଇବେ ନର୍ସରୀରୁ ଆଣିଲା ପରେ? ନର୍ସରୀରୁ ଆଣିବା ପରେ ଆପଣ ଯେତେବେଳେ ଗଛଟିକୁ ଲଗାଉଛନ୍ତି, ଆପଣ କେଉଁ ଭୁଲ କରୁଛନ୍ତି ବା କେଉଁ କଥା ପ୍ରତି ଆପଣ ଧ୍ୟାନ ଦେବେ, ସେସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଯେତେବେଳେ ଆପଣ ନର୍ସରୀରୁ ମନ୍ଦାର ଗଛଟି ଆଣୁଛନ୍ତି, ଆପଣ ଭଲସେ ଦେଖି କରିକି ଆଣନ୍ତୁ, ଯେମିତିକି ଗଛଟି ହେଲ୍ଦି ଥିବ, ସେଥିରେ କୌଣସି ପ୍ରକାର ପୋକ ଲାଗିନଥିବେ ଆଉ ଗଛରେ ଅଧିକରୁ ଅଧିକ ଡାଳ ଥିବ। ଯେତେ ଅଧିକ ଡାଳ ଥିବ, ଆପଣଙ୍କ ଗଛଟି ସେତେ ଅଧିକ ଭଲ ଭାବେ ଗ୍ରୋ କରିବ। ଆଉ ଆପଣଙ୍କର ଯଦି ଡାଳ ଗୁଡ଼ିକ ଖରାପ ହେଇଯାଉଛି କିମ୍ବା ଆପଣ ଦେଖୁଛନ୍ତି କି ଗଛଟି ଧୀରେ ଧୀରେ ହେଇକି ଖରାପ ହେବା ପାଇଁ ଲାଗୁଛି, ତାହେଲେ ଆପଣ ନିହାତି ସେଥିରୁ ଗୋଟେ ଡାଳ କାଟିକି ଆପଣଙ୍କ ଗଛକୁ ଆପଣ ପ୍ରପାଗେଟ୍ ମଧ୍ୟ କରିପାରିବେ। ଆଉ ତା ଛଡ଼ା ଗଛଟି ଯେଉଁ ଗ୍ରୋ ବ୍ୟାଗ୍ରେ ଲାଗିଥିବ, ତାର ଯେଉଁ ଡ୍ରେନେଜ୍ ହୋଲ୍ ଥିବ, ସେଇ ଡ୍ରେନେଜ୍ ହୋଲ୍ ବାଟେ କିଛି ଚେର ଯେମିତି ନଜର ଆସୁଥିବ, ସେଇଭଳି ଭାବେ ଚେକ୍ କରିକି ଆପଣ ଗଛଟିକୁ ଆଣନ୍ତୁ। ଗଛଟିକୁ ଯେତେବେଳେ ଆପଣ ନେଇକରିକି ଆସୁଛନ୍ତି, ଆଣିକି ସାଙ୍ଗେ ସାଙ୍ଗେ ରିପୋର୍ଟିଂ କରନ୍ତୁନି। ତାକୁ ପ୍ରଥମେ ଆପଣଙ୍କ ବଗିଚାରେ କିଛି ଦିନ ରଖନ୍ତୁ, ପାଖାପାଖି 3ରୁ 4 ଦିନ ରଖନ୍ତୁ, ଯାହାଫଳରେ କି ସିଏ ଆପଣଙ୍କର ଯେଉଁ ଏନଭାରମେଣ୍ଟ ଅଛି ସେଇଠି ଭଲ ଭାବେ ଖାପ ଖୁଆଇ ପାରିବ। ଯଦି ଆପଣ ନର୍ସରୀରୁ ଆଣିକି ସାଙ୍ଗେ ସାଙ୍ଗେ ତାର ରିପୋର୍ଟିଂ କରିନେବେ, ତାହେଲେ ସେଇଠି ସେ ଗୋଟେ ଏନଭାରମେଣ୍ଟରେ ଥିବ, ଅନ୍ୟ ଗଛମାନଙ୍କ ସହ ଥିବ, ସେଠିକାର ଯେଉଁ ତାପମାତ୍ରା ଥିବ ସିଏ ଅଲଗା ଥିବ, ଆପଣଙ୍କ ବଗିଚାରେ ମଧ୍ୟ ସିଏ ଅଲଗା ଗୋଟେ ତାପମାତ୍ରାରେ ରହୁଥିବ। ତ ଯଦି ସାଙ୍ଗେ ସାଙ୍ଗେ ତାର ରିପୋର୍ଟିଂ କରିନେବେ, ତାହେଲେ ଗଛଟି ଆପଣଙ୍କର ସକ୍କୁ ଯାଇପାରେ ଆଉ ଖରାପ ମଧ୍ୟ ହେଇପାରେ। ତେଣୁ ଆପଣ ପ୍ରଥମେ ତାକୁ ଆପଣଙ୍କ ବଗିଚାରେ ରଖନ୍ତୁ, 3ରୁ 4 ଦିନ ରଖିଲା ପରେ ଯାଇକି ତାର ରିପୋର୍ଟିଂ କରନ୍ତୁ। ଆଉ ନର୍ସରୀରୁ ଆଣିଲା ପରେ ତାକୁ ଡାଇରେକ୍ଟ ଗୋଟେ ଖରା ଜାଗାରେ ରଖନ୍ତୁ ନାହିଁ, ଗଛମାନଙ୍କ ମେଳରେ ରଖନ୍ତୁ, ଟିକେ ଛାଇ ଜାଗାରେ ରଖନ୍ତୁ, ଯେଉଁଠିକି ଅଧିକ ଟାଣ ଖରା ପଡ଼ୁନଥିବ, ସେଭଳି ଭାବେ ଜାଗାରେ ରଖନ୍ତୁ। ଧୀରେ ଧୀରେ କରିକି ତାର ଖରାର କ୍ୱାଣ୍ଟିଟି ଆପଣ ବଢ଼େଇବେ। ଯେମିତିକି ପ୍ରଥମ ଦିନ ଆପଣ ଆଣୁଛନ୍ତି, ତାକୁ ଟିକେ ଗୋଟେ ଛାଇ ଜାଗାରେ ରଖନ୍ତୁ। ଦ୍ୱିତୀୟ ଦିନ ଟିକେ ଆପଣ ଖରାକୁ ସିଫ୍ଟ କରିନିଅନ୍ତୁ ତାକୁ, ଯେଉଁଠିକି ଘଣ୍ଟେ 2 ଘଣ୍ଟାର ଖରା ପଡ଼ୁଥିବ। ତୃତୀୟ ଦିନରେ ଖରାର ପରିମାଣ ଆଉ ଟିକେ ବଢ଼ାନ୍ତୁ। ତ ଏଇଭଳି ଭାବେ କରିକି ଯେ ପର୍ଯ୍ୟନ୍ତ ଆପଣ ଗଛଟିକୁ ରିପୋର୍ଟିଂ କରିନାହାନ୍ତି, ତାର ଖରାର କ୍ୱାଣ୍ଟିଟିକୁ ଆପଣ ବଢ଼େଇ ଚାଲନ୍ତୁ। 3-4 ଦିନ ରଖିଲା ପରେ ଗଛଟିକୁ ଆପଣ ରିପୋର୍ଟିଂ କରନ୍ତୁ। ରିପୋର୍ଟିଂ କଲାବେଳେ ମଧ୍ୟ ଆପଣ କିଛିଟା ଭୁଲ କରିଥାନ୍ତି, ତ ସେଥିପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଯଦି ସେଇ ଭୁଲ ଆପଣ କରିବେ, ତାହେଲେ ମଧ୍ୟ ଆପଣଙ୍କ ଗଛଟି ଖରାପ ହେଇଯାଇପାରେ। ତ ପ୍ରଥମେ ତ ଯେତେବେଳେ ଆପଣ ରିପୋର୍ଟିଂ କରୁଛନ୍ତି, ୟାର ଗ୍ରୋ ବ୍ୟାଗକୁ ଆପଣ କଟ୍ କରିନିଅନ୍ତୁ। ଯଦି ଡାଇରେକ୍ଟ ୟାର ଗ୍ରୋ ବ୍ୟାଗକୁ ଆପଣ ବାହାର ନ କରିପାରିବେ, ତାହେଲେ ୟାକୁ କଟ୍ କରିନିଅନ୍ତୁ, ଯେମିତିକି ତାର ଯେଉଁ ରୁଟ୍ ବଲ୍ ଅଛି ସିଏ ଡିଷ୍ଟର୍ବ ନ ହେବ। ଆଉ ତା ଛଡ଼ା ଯେମିତିକି କହିଲି, ଯଦି ୟାର ଡ୍ରେନେଜ୍ ହୋଲ୍ ବାଟେ ଆପଣଙ୍କୁ ଚେର ବାହାରକୁ ଦେଖାଯାଉଛି, ତାହେଲେ ହିଁ ରିପୋର୍ଟିଂ କରନ୍ତୁ। ବିଲକୁଲ ବି ତାକୁ ରିପୋର୍ଟିଂ କରନ୍ତୁ ନାହିଁ ଯଦି ତାର ଡ୍ରେନେଜ୍ ହୋଲ୍ ବାଟେ ଚେର ନଜର ନ ଆସୁଛି। ଆଉ ତା ଛଡ଼ା ସେଇ କ୍ଷେତ୍ରରେ ନିହାତି ରିପୋର୍ଟିଂ କରନ୍ତୁ ଯେଉଁଠିକି ଆପଣ ଦେଖିବେ କି ୟାର ମାଟି ଭଲ ନାହିଁ, ଗୋଟେ ଚିକିଟା ମାଟିରେ ଆପଣଙ୍କର ମନ୍ଦାର ଗଛଟି ଲାଗିଛି, ତାହେଲେ ସେଇ କ୍ଷେତ୍ରରେ ମଧ୍ୟ ଡ୍ରେନେଜ୍ ବାଟେ ଚେର ନ ଆସିଥିଲେ ଆପଣ ତାକୁ ରିପୋର୍ଟିଂ କରିପାରିବେ। ତ ଯେମିତିକି କହିଲି, ରିପୋର୍ଟିଂ କରିବା ବେଳେ ଆପଣ କ'ଣ କରନ୍ତୁ ନା, ଏଇ ପଲିଥିନ୍ଟିକୁ କାଟି ନିଅନ୍ତୁ, ଯଦି ୟା ପଲିଥିନ୍କୁ ଆପଣ ଏଇଭଳି ଭାବେ ବାହାର ନ କରିପାରିବେ ତାହେଲେ। ଯଦି ଗ୍ରୋ ବ୍ୟାଗ୍ ସହ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗଛର ଏଇ ଯେଉଁ ମୂଳ ଅଛି, ଏଇଠି ଏଇଭଳି ଭାବେ ଦୁଇଟି ଆଙ୍ଗୁଳି ରଖନ୍ତୁ ଆଉ ଏଇଭଳି ଭାବେ ୟାକୁ ଲେଉଟେଇକି ଧୀରେ ଧୀରେ କରିକି ପ୍ରେସ୍ କରିକି ଏ ପଲିଥିନ୍ଟିକୁ ଆପଣ କାଢ଼ି ନିଅନ୍ତୁ। ଯଦି ତାକୁ ଅଧିକ ପ୍ରେସ୍ କରିକି କାଢ଼ିବେ, ତାହେଲେ ୟାର ଯେଉଁ ରୁଟ୍ ବଲ୍ ଥିବ, ସେଇ ରୁଟ୍ ବଲ୍ଟି ଖରାପ ହେଇଯାଇପାରେ। ନାଇଁ ତ ଯଦି ଆପଣଙ୍କର ଗ୍ରୋ ବ୍ୟାଗ୍ ଦରକାର ନାହିଁ, ତାହେଲେ ଏଇ ଗ୍ରୋ ବ୍ୟାଗ୍କୁ ଆପଣ ଚିରି କରିକି ଏଇ ଗଛଟିକୁ ଏଥିରୁ କାଢ଼ି ନିଅନ୍ତୁ। ଗଛଟିକୁ ବାହାର କରିସାରିଲା ପରେ ଆପଣ ଧୀରେ ଧୀରେ ଚେକ୍ କରନ୍ତୁ, ୟାର ଯେଉଁ ମୂଳ ଅଛି ତା ମୂଳରେ ବାସ୍କେଟ୍ ଲାଗିନି ତ। ଗୋଟେ ଛୋଟିଆ ବାସ୍କେଟ୍ ଏଥିରେ ଲାଗିଥାଏ। ଯେଉଁଗୁଡ଼ିକ ଟିସୁ କଲଚର ମନ୍ଦାର ହେଇଥାନ୍ତି, ତ ତାର ଏଇ ଯେଉଁ ମୂଳ ଅଛି ବା ଯେଉଁ ଚେର ଅଛି, ସେଇଠି ଗୋଟେ ବାସ୍କେଟ୍ ଲାଗିଥାଏ। ତ ଏଇଭଳି ଭାବେ ଆପଣ ବହୁତ ହୁସିଆରି ସହକାରେ ମାଟିକୁ ଆପଣ ଅଳ୍ପ କାଢ଼ିକି ଚେକ୍ କରିନିଅନ୍ତୁ କି ସେଥିରେ କିଛି ବାସ୍କେଟ୍ ଲାଗିନି ତ। ତ ଏଇ ଗଛଟି ଦେଖିପାରୁଥିବେ, ଏଇଥିରେ କୌଣସି ବି ବାସ୍କେଟ୍ ନାହିଁ। ଆପଣ ଏଇଠୁ ଅଳ୍ପ ମାଟି କାଢ଼ିଲା ପରେ ହିଁ ଜାଣିପାରିବେ ଏଥିରେ ବାସ୍କେଟ୍ ଅଛି କି ନାହିଁ। ତ ଯଦି ବାସ୍କେଟ୍ ଥିବ, ସେଇ ବାସ୍କେଟ୍ଟିକୁ ଆପଣଙ୍କୁ କାଢ଼ିବା ପାଇଁ ପଡ଼ିବ। ଯଦି ବାସ୍କେଟ୍ ନାହିଁ, ତାହେଲେ ଆପଣ ବେଶୀ ମାଟି କାଢ଼ନ୍ତୁ ନାହିଁ। ଯଦି ଚିକିଟା ମାଟି ଅଛି, ତାହେଲେ ପୁରା ମାଟିକୁ ଆପଣ ରିମୁଭ୍ କରିନିଅନ୍ତୁ। ଏଇଭଳି ଭାବେ ତା ସାଇଡ଼୍ ସାଇଡ଼୍ରୁ କିଛି କିଛି ମାଟିକୁ ଆପଣ କାଢ଼ି ନିଅନ୍ତୁ। ଇଏ ଦେଖନ୍ତୁ, ଇଏ ଅଧା ବାଲିଆ ଆଉ ଅଧା ଚିକିଟା ମାଟିରେ ଲାଗିଛି, ତ ସେଇଥିପାଇଁ ଏଥିରୁ କିଛି ମାଟି ମୁଁ ଆଉ କାଢ଼ି ନେବି।
ଯଦି ଗଛଟି ଚିକିଟା ମାଟିରେ ଲାଗିକି ରହିବ, ତାହେଲେ ତାର ଚେରର ଗ୍ରୋଥ୍ ଭଲ ଭାବେ ହେଇପାରିବନି। ତେଣୁ ଚିକିଟା ମାଟିକୁ ଆପଣ କାଢ଼ି ନିଅନ୍ତୁ। ଆଉ ଯଦି ଆପଣ ଦେଖୁଛନ୍ତି କି ଇଏ ଗୋଟେ ବାସ୍କେଟରେ ଲାଗିଛି, ତାହେଲେ ଆପଣ ସେ ବାସ୍କେଟଟିକୁ କାଢ଼ି ନିଅନ୍ତୁ। ବାସ୍କେଟକୁ କେମିତି ଆପଣ କାଢ଼ିବେ, ସେ ବିଷୟରେ ଆଗରୁ ମୁଁ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିସାରିଛି। ତାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେବି, ଆପଣ ସେଇଠୁ ଯାଇକି ଚେକ୍ କରିପାରିବେ ବାସ୍କେଟକୁ ଆପଣ ଗଛରୁ କେମିତି କାଢ଼ିବେ, ଯାହାଫଳରେ କି ଗଛଟି ଆପଣଙ୍କର ଖରାପ ହେବ ନାହିଁ। ତ ଦେଖନ୍ତୁ, ଏଥିରେ ଯାହା ବି ଚିକିଟା ମାଟି ଥିଲା, ସବୁ ମାଟି ଗୁଡ଼ିକୁ ମୁଁ କାଢ଼ି ନେଇଛି। ତ ଏବେ ଆମେ ୟା ପାଇଁ ଗୋଟେ ଭଲ ମାଟି ପ୍ରସ୍ତୁତ କରିବା, ଯେଉଁଥିରେ କି ୟାର ଚେରର ଡେଭଲପମେଣ୍ଟ ବହୁତ ବଢ଼ିଆ ହେବ, ଯାହାଫଳରେ କି ଗଛଟି ମଧ୍ୟ ଭଲ ଭାବେ ଗ୍ରୋ କରିବ। ଗଛର ଚେର ଯେତେ ସୁନ୍ଦର ଭାବେ ବଢ଼ିବ, ଗଛଟି ମଧ୍ୟ ସେମିତି ସୁନ୍ଦର ଭାବେ ବଢ଼ିଥାଏ। ତେଣୁ ପ୍ରଥମେ ୟା ପାଇଁ ଗୋଟେ ଭଲ ମାଟି ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମନ୍ଦାର ଗଛଟିକୁ ଲଗାଇବା ପାଇଁ ମୁଁ ଏଇଠି କିଛି ମାଟି ନେଇଛି, ଯେଉଁଥିରେ କି ବାଲି ଆଡ଼୍ ହେଇକି ଅଛି। ବାଲିଆ ମାଟି ହିଁ ଗୋଟେ ନେଇଛି। ଯେତିକି ମାଟି ନେଇଛି, ତାର ଚାରି ଭାଗରୁ ଗୋଟେ ଭାଗ ମୁଁ ଏଇଠି ଗୋବରର ଖତ ନେଇଛି। ତ ଏବେ ଏଇଥିରେ ମୁଁ କିଛି ନିମ ପିଡ଼ିଆ ଆଡ଼୍ କରିବି। ମାଟିରେ ନିମ ପିଡ଼ିଆ ଆଡ଼୍ କରିବା ଦ୍ୱାରା ମାଟିରେ କିଛି ଫଙ୍ଗସ୍ ଲାଗିନଥାଏ, ଚେର ଗୁଡ଼ିକ ବହୁତ ସୁନ୍ଦର ଭାବେ ଗ୍ରୋ କରିଥାନ୍ତି। ଏହା ସହିତ ନିମ ପିଡ଼ିଆ ଗୋଟେ ଭଲ ଖତର ମଧ୍ୟ କାମ କରିଥାଏ। ତାପରେ ଦେଖନ୍ତୁ, ଇଏ ହେଉଛି ସି ୱିଡ୍ର ଦାନା। ତ ଏଇ ସି ୱିଡ୍ର ଦାନାରୁ ମୁଁ 10-15ଟି ନେଇଛି, ଏଇଥିରେ ମୁଁ ଆଡ଼୍ କରିନେବି। ସି ୱିଡ୍ର ଦାନା ଗୁଡ଼ିକୁ ଆଡ଼୍ କରିବା ଦ୍ୱାରା ଗଛର ଗ୍ରୋଥ୍ ଭଲ ହେଇଥାଏ, ସେଥିରେ ବହୁତ ଜଲ୍ଦି ଫୁଲ ମଧ୍ୟ ଆସିଥାଏ। ଗଛଟି ଆପଣଙ୍କର ଏତେ ବେଶୀ ରିପୋର୍ଟିଂର ସକ୍କୁ ମଧ୍ୟ ଯାଇନଥାଏ। ତ ଏତିକି ହିଁ ମିକ୍ସ କରିକି ମୁଁ ୟା ପାଇଁ ସଏଲ୍ ମିକ୍ସ ପ୍ରିପେୟାର କରିବି। ମାଟିରେ ସେ ଷ୍ଟେବୁଲ୍ ହେବାର 10ରୁ 15 ଦିନ ପରେ ମୁଁ ତାକୁ ଆଉ କିଛି ଖତ ଦେବି। ଦେଖନ୍ତୁ, ମନ୍ଦାର ଗଛଟିକୁ ଲଗାଇବା ପାଇଁ ମୁଁ ଏଠି ସଏଲ୍ ମିକ୍ସ ପ୍ରିପେୟାର କରିନେଇଛି। ଏବେ ଏହି ସଏଲ୍ ମିଡ଼ିଆରେ ହିଁ ମୁଁ ଗଛଟିକୁ ଲଗେଇବି। ତ ଗଛଟିକୁ ଲଗାଇବା ପାଇଁ ମୁଁ ଏଠି 7ରୁ 8 ଇଞ୍ଚର ଗୋଟେ ବକେଟ୍ ନେଇଛି ଆଉ ଏଥିରେ ବହୁତ ସାରା ଡ୍ରେନେଜ୍ ହୋଲ୍ ମଧ୍ୟ କରିନେଇଛି। ଯେହେତୁ ଗଛର ଯେଉଁ ଚେର ଅଛି, ସେ ଏତେ ଭଲ ଭାବେ ଡେଭଲପମେଣ୍ଟ କରିନି, ତ ସେଥିପାଇଁ ମୁଁ ବେଶୀ ବଡ଼ ପଟ୍ରେ ୟାକୁ ଲଗେଇବିନି, ଗୋଟେ ଛୋଟ ପଟ୍ରେ ହିଁ ପ୍ରଥମେ ତାକୁ ଲଗେଇବି। ଏଇଥିରେ ତାର ଗ୍ରୋଥ୍ ଭଲ ଭାବେ ହେଇଗଲା ପରେ ମୁଁ ତାକୁ ଗୋଟେ ବଡ଼ ପଟ୍କୁ ସିଫ୍ଟ କରିନେବି। ଦେଖନ୍ତୁ, ପଟ୍ର ଯେଉଁ ହୋଲ୍ ଅଛି, ତାକୁ ଗୋଟେ କପଡ଼ା ଦେଇକି ମୁଁ କଭର କରିନେଇଛି, ଯାହାଫଳରେ କି ମାଟି ଗୁଡ଼ିକ ଡ୍ରେନେଜ୍ ବାଟେ ବାହାରକୁ ଯିବ ନାହିଁ କିମ୍ବା ଡ୍ରେନେଜ୍ ହୋଲ୍ଟି ବ୍ଲକ୍ ହେବ ନାହିଁ। ତ ଏବେ ଯେଉଁ ସଏଲ୍ ମିଡ଼ିଆ ପ୍ରିପେୟାର କଲି, ତାକୁ ମୁଁ ବକେଟ୍ରେ ଭରି ନେବି। ପାଖାପାଖି ଅଧା ମାଟି ମୁଁ ଏଥିରେ ଭରି ନେଇଛି। ଏବେ ଏହି ଗଛଟିକୁ ଏଥିରେ ରଖିକି ବାକି ତକ ମାଟି ମୁଁ ଏଥିରେ ଦେଇଦେବି। ଆଉ ଯାହା ବି ଚେର ଅଛି, ସେ ଚେର ଗୁଡ଼ିକ ଯେମିତି ମାଟି ଭିତରେ ରହିବ, ସେଥିପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ମାଟିକୁ ଏଭଳି ଭାବେ ମଝିରେ ମଝିରେ ପ୍ରେସ୍ କରିନେବେ, ଯାହାଫଳରେ କି ୟା ଭିତରେ କୌଣସି ପ୍ରକାର ଏୟାର ଗ୍ୟାପ୍ ରହିବ ନାହିଁ। ଗଛଟିକୁ ମୁଁ ଲଗେଇ ନେଇଛି। ତ ଏବେ କିଛି ଫଞ୍ଜିସାଇଡ୍ର ପାଣି ମୁଁ ପ୍ରିପେୟାର କରିନେଇଛି। ଏଇ ଫଞ୍ଜିସାଇଡ୍ ପାଣିକୁ ମୁଁ ୟାର ମୂଳରେ ଦେଇଦେବି ଆଉ ଗଛର ପତ୍ରରେ ମଧ୍ୟ ଭଲ ଭାବେ ଏ ପାଣିକୁ ମୁଁ ଛିଞ୍ଚି ନେବି। ଆପଣ ଚାହିଁଲେ ସ୍ପ୍ରେୟର ମାଧ୍ୟମରେ ମଧ୍ୟ ଏହି ପାଣିକୁ ଦେଇପାରିବେ, ଯାହାଫଳରେ କି ଗଛରେ ଯଦି କିଛି ଫଙ୍ଗସ୍ ଜନିତ ପ୍ରୋବ୍ଲେମ୍ ଥିବ, ସେସବୁ ଦୂର ହେଇଯିବ। ଗଛଟି ଲଗେଇ ସାରିବାର 15-20 ଦିନ ପରେ ଯେତେବେଳେ ଗଛଟି ମାଟିରେ ଭଲ ଭାବେ ଷ୍ଟେବୁଲ୍ ହେଇଯିବ ଆଉ ସେଥିରେ ନୂଆ ନୂଆ ପତ୍ର ଆସିବା ପାଇଁ ଲାଗିବ, ସେତେବେଳେ ଆପଣ କ'ଣ କରିବେ? ଗଛକୁ କିଛି ବୋନ୍ ମିଲ୍ ଦେଇପାରିବେ, କିଛି ଚାହା ପତିର ଯେଉଁ ଗୁଣ୍ଡ ଅଛି, ତାର ଲିକ୍ୱିଡ଼ ଫର୍ଟିଲାଇଜର କରି ଗଛକୁ ଦେଇପାରିବେ, ଯାହାଫଳରେ କି ଗଛରେ ବହୁତ ସୁନ୍ଦର ଭାବେ ଗ୍ରୋଥ୍ ଆସିବ ଆଉ ଏଇଥିରେ ଲଗାତାର ଭାବେ କଢ଼ ଆସିବ ଆଉ ଫୁଲ ମଧ୍ୟ ଆସିବ। ଯେତେବେଳେ ଗଛର ଡାଳ ଗୁଡ଼ିକ ଅତ୍ୟଧିକ ଲମ୍ବା ହେଇଯାଉଛି, କିନ୍ତୁ ସେଥିରେ କୌଣସି ପ୍ରକାରର କଢ଼ ଆସୁନି କିମ୍ବା ଫୁଲ ଆସୁନି, ତ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ ନା ଗଛର ଡାଳ ଗୁଡ଼ିକୁ ଟିକେ ଟିକେ କାଟି ନେବେ। ଡାଳ ଗୁଡ଼ିକୁ କାଟି ସାରିଲା ପରେ ଯେଉଁ କଟିଂ ପୋର୍ସନ ଥିବ, ଯେଉଁ ଜାଗାଟିକୁ ଆପଣ କାଟିଥିବେ, ସେଇ ଜାଗାରେ କିଛି ଫଞ୍ଜିସାଇଡ୍କୁ ଲଗେଇ ନେବେ, ନାଇଁ ତ ନେଲପଲିସ୍ କିଛି ଲଗେଇ ନେବେ ଆଉ ୟାକୁ କିଛି ଖତ ଦେଇଦେବେ। ଯେମିତିକି କହିଲି, ବୋନ୍ ମିଲ୍ ଦେଇପାରିବେ କିମ୍ବା ଚାହାପତିର ତରଳ ଖତ ଦେଇପାରିବେ କିମ୍ବା ଗୋବର ଖତ, ଚାହାପତି, କଦଳୀ ଚୋପାର ପାଉଡର, ଏସବୁକୁ ମିକ୍ସ କରିକି ଗୋଟେ ଭଲ ଖତ ପ୍ରସ୍ତୁତ କରିକି ଆପଣଙ୍କ ଗଛକୁ ଆପଣ ଦେଇଦେବେ, ଯାହାଫଳରେ କି ଗଛଟିରେ ମଧ୍ୟ ଆପଣଙ୍କର ପୁରା ବର୍ଷ ସାରା ଫ୍ଲାୱାରିଂ କରିବ। ତ ଇଏ ଗୋଟେ ହାଇବ୍ରିଡ୍ ଗଛ, ତେଣୁ ଏହି ଗଛରେ ପୁରା 12 ମାସ ହିଁ ଫୁଲ ଆସିବ। ଯଦି ଆପଣ ଦେଶୀ ବାଲା ମନ୍ଦାରକୁ ଲଗାଉଛନ୍ତି, ତାହେଲେ ସେଇ ଦେଶୀ ବାଲା ମନ୍ଦାରରେ ଶୀତ ଦିନରେ ଟିକେ କମ୍ ଫ୍ଲାୱାରିଂ କରିଥାଏ, କିନ୍ତୁ ସେଥିରେ ଫୁଲ ମଧ୍ୟ ଆସିଥାଏ। କିନ୍ତୁ ହାଇବ୍ରିଡ୍ ଗଛରେ ପୁରା ବର୍ଷ ସାରା ଫୁଲ ଆସିଥାଏ। ଯଦି ଆପଣ ତାର ଏଇଭଳି ଭାବେ କେୟାର ନେବେ, ନର୍ସରୀରୁ ଆଣିଲା ପରେ ଯଦି ଆପଣଙ୍କ ମନ୍ଦାର ଗଛଟିକୁ ଆପଣ ଏଇଭଳି ଭାବେ ଲଗେଇବେ, ତାହେଲେ ପୁରା ବର୍ଷ ସାରା ଆପଣ ସେଥିରୁ ଫୁଲ ମଧ୍ୟ ପାଇପାରିବେ। ଆଉ ନର୍ସରୀରୁ ଆଣିଲା ବେଳେ ଯେତିକି କଢ଼ ସେଥିରେ ଥିବ, ସେଇ କଢ଼ ଗୁଡ଼ିକ ନ ଝଡ଼ିକି ସେଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଫୁଲ ଫୁଟିବ।
ଆଉ ଗଛଟିରେ ସାଧାରଣତଃ ଧଳା ଜଉ ପୋକ ବେଶୀ ଲାଗିଥାନ୍ତି ବା ଯାହାକୁ କି ଦହିଆ ପୋକ କୁହାଯାଏ। ତ ଯଦି ସେଇ ପୋକ ଲାଗୁଛନ୍ତି, ତାହେଲେ ଆପଣ ସେଥିରେ କିଛି ଇନସେକ୍ଟିସାଇଡର ସ୍ପ୍ରେ କରିପାରିବେ। ନାଇଁ ତ ପ୍ରତି 7 ଦିନରେ ଗୋଟେ ଥର ଲେଖାଏଁ ଆପଣ ନିମ୍ ଅଏଲର ସ୍ପ୍ରେ କରନ୍ତୁ। ଦେଖିବେ ଆପଣଙ୍କ ମନ୍ଦାର ଗଛରେ କୌଣସି ପ୍ରକାର ପୋକ ଲାଗିବେ ନାହିଁ ଆଉ ୟାର ଯେଉଁ କଢ଼ ଅଛି ସିଏ ଝଡ଼ିବ ନାହିଁ, ପତ୍ର ହଳଦିଆ ପଡ଼ିକି ମଧ୍ୟ ଝଡ଼ିବ ନାହିଁ। ଯଦି ଗଛର ପତ୍ରଟି ପ୍ରଥମେ ଧଳା ପଡ଼ିକି ତାପରେ ହଳଦିଆ ପଡ଼ିକି ଝଡ଼ି ଯାଉଛି, ତାହେଲେ ଗଛରେ କିଛି ଆଇରନ୍ର ସମସ୍ୟା ଥାଇପାରେ। ତାର ଯେଉଁ ମାଟି ଅଛି, ସେଇଥିରେ ଆପଣ କିଛି କଳଙ୍କି ଲାଗିଥିବା ଲୁହାକୁ ପୋତି ନେବେ, ନାଇଁ ତ କଳଙ୍କି ଲାଗିଥିବା ଲୁହା କଣ୍ଟାକୁ ମଧ୍ୟ ଆପଣ ପୋତି ପାରିବେ, ଯାହାଫଳରେ କି ଗଛର ସେ ଯେଉଁ ଆଇରନ୍ର ସମସ୍ୟା ଥିବ ସିଏ ଦୂର ହେଇଯିବ ଆଉ ଆପଣଙ୍କ ଗଛଟି ବହୁତ ସୁସ୍ଥ ଭାବେ ଗ୍ରୋ କରିବ। ତ ଏବେ ଗଛଟିକୁ ତ ମୁଁ ରିପୋର୍ଟିଂ କରିନେଇଛି। ତ ଗଛଟିକୁ ରିପୋର୍ଟିଂ କରିସାରିଲା ପରେ 7ରୁ 8 ଦିନ ୟାକୁ ମୁଁ ଗୋଟେ ଛାଇ ଜାଗାରେ ହିଁ ରଖିବି, ଯେଉଁଠିକି ବ୍ରାଇଟ୍ ଲାଇଟ୍ ପଡୁଥିବ କିନ୍ତୁ ଖରା ପଡୁନଥିବ। ତାପରେ ଯାଇକି ୟାକୁ ମୁଁ ଧୀରେ ଧୀରେ କରିକି ଖରା ଦେବା ପାଇଁ ଲାଗିବି। ପ୍ରଥମେ ସକାଳର ଅଧଘଣ୍ଟାରେ ଖରାରେ ରଖିବି, ତାପରେ ଧୀରେ ଧୀରେ କରିକି ୟାର ଖରାର କ୍ୱାଣ୍ଟିଟି ବଢି ଚାଲିବି। ତ ଏଇଭଳି ଭାବେ ଆପଣ ଯଦି ନର୍ସରୀରୁ ମନ୍ଦାର ଗଛଟି ଆଣିଛନ୍ତି କିମ୍ବା ଆଣିବେ ବୋଲିକି ଭାବୁଛନ୍ତି, ତାହେଲେ ତାକୁ ରିପୋର୍ଟିଂ କରନ୍ତୁ, ଏଇଭଳି ଭାବେ ତାର ଯତ୍ନ ନିଅନ୍ତୁ। ଦେଖିବେ ସେଇଥିରେ ମଧ୍ୟ ଆପଣ ବର୍ଷସାରା ଫୁଲ ପାଇପାରିବେ ଆଉ ଆପଣଙ୍କ ମନ୍ଦାର ଗଛଟି ଖରାପ ନ ହେଇକି ବହୁତ ସୁନ୍ଦର ଭାବେ ଗ୍ରୋ କରିବ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.